ବାଡ଼େ ବାଡ଼େ ହାଲିଆ ହେଇଗଲା। ଏତେବେଳେ ଅଜା ଦେଖା ଦର୍ଶନ ନାହିଁ। କୁଆ ଗଲେ କେଜାଣି? ତାଙ୍କର ତ ସଦାବେଳେ ରେଳିଆ। ଆଉ ଡାକିଦବା। ଅଜା ଲୋ! ବେଗିଆ ବେଗିଆ ବେଗିଆ, ମା କୋପେଇଲେ, ମା କୋପେଇଲେ।
ଇରେ ବାପା ପୁତୁରା, ଏ ନାତିଆ, ଇରେ ଧରି ପକା, ଧରି ପକା, ଧରି ପକା।
କୋଉଟା କୋଉଟା ଅଜା ତୋର?
ଜିନିଷଟା କଣ କହୁନା?
ଇରେ ବାପା, ସିଆଡ଼କୁ ନୁହଁ, ତୁ ତ ଜାଗାକୁ ଧରୁଛୁ ଆଉ। ଇରେ ନଡ଼ିଆ କଦଳୀ ଭାରି ହେଇ ପଡୁଛି, ଧରି ପକା, ଧରି ପକା। ମୁଁ ତ ଭୋଗ ଥାଳି ଧରିବାକୁ କହୁଛି, ତୁମର ସିଆଡ଼େ କୁଆଡ଼େ ଟେକୁଛୁ? ଯା ଦେଖୁଛୁ, ଏ ପ୍ରଫୁଲ୍ଲ ଭାଇଙ୍କ ନଡ଼ିଆ ଏଡ଼େ ଏଡ଼େ ନଡ଼ିଆ, ପାଣି ଖାଲି ଟାବୁ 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 ହେଇକି ବାଜୁଛି।
ହଁ, ପାଣି ଖାଲି ଡାବୁ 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 ଡାବୁ।
ଇରେ ବାପା, ତାଙ୍କ ଗଛ ତ ଯାହା ସମ୍ଭାଳୁଛି ସମ୍ଭାଳୁଛି, ତାଙ୍କ ନଡ଼ିଆ ସିଏ ଜାଣିଥିବେ।
ଓ ହଁ,
ଇରେ ବାପା, ରବି ଭାଇଙ୍କ ନଡ଼ିଆ କେଡ଼େ କେଡ଼େ ଦେଖୁଛୁ ତ?
କେଜାଣି ଏଇ ସାଇଜ, ଏଇ ସାଇଜ।
ନାଇଁ ମ।
ଓହେ ରବି ଭାଇ ନା, ଓ ରବି ଭାଇ, ଆ ତମ କଦଳୀ ଏତେ ମୋଟା, ଆ କୋଉ ସାର ଦଉଥିଲ କି?
ୟୁରିଆ।
ସାର ବୋଧେ କମ କରୁନ, ସକାଳୁ ଥରେ ଦଉଛ, ସନ୍ଧ୍ୟା ବେଳକୁ ଥରେ ଦଉଛ, ଏ ତ ମଣିଷ ୟୁରିଆରେ ଖାଲି ବଢି ଯାଉଛି। କିରେ ପୁତୁରା, ମୁଁ ତ ଘରକୁ ଡାକିବାକୁ ଯାଇଥିଲି, ତୁ ତ କାହିଁ ନଥିଲୁ।
ଓ ହଁ, ମୁଁ ପରା ବେଗି ବେଗି ମାଙ୍କୁ ଧରିକି ଆଇଲି, ମା ପରା କୋପେଇଲେ, ଦେଖାଯାଉନି ତ ମାଟିକି।
ମୁଁ ଭାବିଲି କଣ କହିଲୁ,
କଣ କଲୁ?
ମୁଁ ଭାବିଲି ନୂଆ ନୂଆ ତ ବାହା ହେଇଛୁ, ବାହାରକୁ ଯାଇପାରୁନୁ, ଏ ଯୋଉ ଶାଗ ବାରି ପିଆଜ ବାରି କରିଛୁ, ବୋଧେ ପାଣି ବୁହାଉଛୁ ଆଉ।
ହଁ, ତମର ଭାବ ବହୁତ।
ହଁ, ମୁଁ ସେଇ କଥା ତ ଛାଡ଼, ତୋ ଘରକୁ ଗଲାବେଳେ କଣ ହେଇଛି ଜାଣିଛୁ?
ହଁ
ତୋ ବୋହୂ ପିଲା ନୂଆ ନୂଆ ବାହା ହେଇଛନ୍ତି, ମତେ ତ ଦେଖିକି ମୁଜିଦେଲେ।
ହଁ ହଁ, କଣଟେ
ଆଉ କଣ କହିବି?
ଜିନିଷଟା କଣ କହୁନା?
ଏଇଠି ଏଇଥିରେ ତମ ଏରିଆ ଫଟେଇ ଦେବି, ସତ କଥା କହ। କକେଇ ଅଜା ଫଜା କିଛି ମାନିବିନି।
ଆରେ ସତରେ ବାପା, ଇଏ ତ ଦେଖେଇକି ମୁଜିଦେଲେ। ଆଉ
କହୁନ କଣଟେ ଦେଖେଇକି ମୁଜିଲେ?
ଆରେ ପୁତୁରା, ତୁ ଏତେ ମାଇଣ୍ଡ କାହିଁ କରୁଛୁ?
ଓ
ୟାର ବୋହୂ ପିଲାଙ୍କ ମୁହଁଟା ମୁଁ ବହୁତ ଦିନ ହେଲା ଦେଖିନଥିଲି, ସିଏ ମୁହଁ ତ ଦେଖେଇକି ବଇଥିଲେ, ମୁଁ ପହଞ୍ଚୁ ପହଞ୍ଚୁ ମୁଜିଦେଲେ।
ବସେଇବି ବୁଢାକୁ। ହଁ, ମୁଁ ଭାବିଲି ଆଉ କଣଟେ ଦେଖେଇକି ମୁଦେଇଦେବ।
ଏଇ ତ କଥା, ଆଉ କଣ କି?
ନା, କିଛି ନାହିଁ।
ଆଉ କିଛି ନାହିଁ।
ହଁ ହଉ, ମାଙ୍କର ପୂଜା ବେଗି ବେଗି କରିଦବା।
ତ ମାଟି ତଳେ ପିଆଜ ଫଳିଲାଇଁ,
ହଁ,
ଶାଗ କେଡ଼େ କେଡ଼େ ଗଛ ହେଲାଇଁ,
ଏଇ ସାଇଜି ହାତେ ଲମ୍ବା,
ଭାଜିବାକୁ ହଉଥିବ ଆଉ ଭାରି ଭଲ ହଉଥିବ।
ଭଲ ଲାଗୁଛି।
ଇରେ ପୁତୁରା,
ହଁ
ମଣିମାଙ୍କର ଆଦେଶ ହେଇଛି, ମାଙ୍କର ପୂଜାର୍ଚ୍ଚନା ସାରି ଜଲ୍ଦି ଜଲ୍ଦି ମନ୍ଦିର ଛାଡ଼ି ପଳେଇ ଯିବା।
ହଁ ହଁ ହଁ।
ଆସ, ବିଳମ୍ବ କରିବାନି। ଆସିଲୁ ଆମ୍ଭେ ପୂଜାରୀ ମାତାଙ୍କୁ ଧରି, ଆସିଲୁ ଆମ୍ଭେ ପୂଜାରୀ। ମଣିମା ଦେଶ ମାନି, ମଣିମା ଦେଶ ମାନି। ଇରେ ନାତିଆ, କଣ କରିବା କିରେ?
ଓ କେଜାଣି ଜାଣିନି।
ଜାଣିନୁ? ପୂଜିବା କାଳୀ ଆମେ ପୂଜାରୀ। ବଡ଼ ବଡ଼ କଦଳୀ ଆଣିଛି ବାଡ଼ିରୁ ତୋଳି, ଆଣିଛି ବାଡ଼ିରୁ ତୋଳି। ରେ ବାପା କଦଳୀ କଣ ହବ କି ରେ?
ଓ। ମୁଁ ଖାଇବି।
ତୁ ଖାଇବୁ ନାହିଁ।
ଆଉ?
ମାତା ଗୋଟା ପାଟିରେ ଖାଇବ।
ମାତା କାଇଁ ଖାଇବ, ମୁଁ ଖାଇବିନି?
ଭୋଜନ କରିବେ ଆଜି, ଭୋଜନ କରିବେ ଆଜି ମା ରୁଦ୍ର କାଳୀ, ଆସିଲୁ ଆମେ ପୂଜାରୀ। ବଡ଼ ବଡ଼ କଦଳୀ ଲାଗିବ ଭାରି ବଦଳି, ଲାଗିବ ଭାରି ବଦଳି। ଇରେ କଦଳୀ ଖାଇଲେ ଯିବା ବଦଳି।
ଓ।
ହଉ, ଶୀଘ୍ର ଶୀଘ୍ର ଆସ। ମାଙ୍କ ପୂଜା ଧନ୍ଦା ସାରି ମନ୍ଦିର ଛାଡ଼ି ପଳାଇ ଯିବା। ଆସ, ବସ ବସ।
ଚାଲ ଚାଲ।
ଏଇ ସାଇଡରେ ବସ। ଜୟ ମା ରୁଦ୍ରକାଳୀଙ୍କର ଜୟ, ମା ମଶାଣୀ ଚଣ୍ଡୀ କାଳିକାଙ୍କର ଜୟ, ମା ପାତାଳେଶ୍ୱରୀ ପିଶାଚିନୀ ହାଡ଼ ବାଇ କାଳ ଖାଇ ହ୍ୟାଲୋ।
ଜୟ। ଜୟ।
ଏ ବାବା ପୁତୁରା, ପୁତୁରା, ନେ ଇଏ ମାଳଟା ଜାଗା ଦେଖି ଗଳେଇ ଦବୁ। ପୁତୁରା, ଏ ପାୱାର ପଳେଇଲା କିରେ? ଟିକେ ଝାଡ଼ିକି ଦେଲୁ, ଝାଡ଼ିକି ଦେଲୁ, ମଇଳା ଲାଗିଗଲା ବୋଧେ। ପୁତୁରା, ଏ ଧୂପକାଠି କୋଉ ଅଗରବତୀ? ହଁ, ଇଏ ମଧୁକଞ୍ଜି ନୁହଁ କି ବାଲାଜୀ ନୁହଁ, କି ସମାଜ ନୁହଁ ବାପ, କି ବାସନା ଇଏ ବାପା! ସ୍ୱର୍ଣ୍ଣ ଚମ୍ପି ଅଗରବତୀ ମହକୁଛି। ମାଲୋ, ତୁ ଖାଉଥା, ୟାକୁ ଦଉଥା, ମତେ ବି ଦଉଥା ଲୋ ମା। ନେ, ଏ କାଠି ବୁଲେଇବୁ ବୁଲେଇବୁ, ଦେଖିକି ଗେଞ୍ଜିବୁ। ଆରେ, 2023 ହେଲାଇଁ, ଏ ଶଳା ଗାତ ପାଉନାହିଁ। ତତେ ଗାତ ଦେଖିବାକୁ ନେଇଯିବେ, ମୂଷା ଗାତ ଦେଖିକି ଗଳେଇ ଦବୁ। ଇରେ, ଛୋଟ କଣା ହଉ କି ବଡ଼ କଣା ହଉ, କାଠି ଯିବା ଦରକାର। ଦେଖିକି କାଠି ମାରେ, ବାଗେଇକି ମାରେ। ପଶିଲା ତ? ଏଇନା କହୁଛୁ ପାଉନଥିଲି। ହଉ ବାପା, ତୁ ଟିକେ ଏଇ ରୋଷେଇ ଘର ଟିକେ ଜଗି ବଇଥା, ମୁଁ ମାଆଙ୍କୁ ଟିକେ ଭୋଗ ଦେଖେଇ ଆସୁଛି। କୁଆଡ଼େ ଯିବୁ ନାହିଁ, ଏଇଠି ବଇଥବୁ, ବଇଥା। ପୁତୁରା। ଭୋଗ ନାହିଁ। ଦେଖୁନୁ, ଏ କାଳିକାନିକି ଦେଖୁନୁ କେମିତି ପଝା ବୁଲଉଛି।
ନାଇଁ ମ।
ଏ ସରପ ଖାଇ କାଳିକାନି କିଛି ରଖିବ ନାହିଁ, ତା ବହଟ ଫହଟ ସବୁ ଉଡ଼େଇ ଦବ ଆମର। ନାଇଁ, ୟାକୁ କିଛି ପାଇବନି, ଇଏ ମଣିଷକୁ ଖାଇଦବ ଇଏ। ଆମ ବହସ ସର୍ବ ଖାଇ ଇଏ ସବୁ ଖାଇଦବ। ଜଲ୍ଦି ଜଲ୍ଦି ମୁଣ୍ଡିଆ ମାରିକି ପଳେଇଆ।
ପଳେଇଆ।
ହଁ, ମଣିମା ଆସିବାର ପୂର୍ବରୁ ଚାଲ ପଳେଇ ଯିବା।
ମୁଣ୍ଡିଆ ମାରିଦବା।
ଜଲ୍ଦି।